ବାହାନଗା ଟ୍ରେନ୍ ଦୁର୍ଘଟଣା, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ଯେଉଁ ଟ୍ରେନ୍ ଟ୍ରାଜେଡ଼ି, ସେଥିପାଇଁ ଅଲିଉଡ଼ର ପୁରା ଇଣ୍ଡଷ୍ଟ୍ରି ଆଗେଇ ଆସିଥିଲେ ରକ୍ତ ଦେବା ପାଇଁ। ଯେମିତିକି ଆପଣ ବି ଆସିଛନ୍ତି ଆଜି ହାଇଟେକ୍ ତରଫରୁ ବ୍ଲଡ଼କୁ ଇଏ କରିବା ପାଇଁ, କ'ଣ କହିବେ, କେମିତି ଥିଲା, କାହିଁକି ମାଇଣ୍ଡକୁ ଏମିତି ଆସିଲା, ଆପଣ ବି ଆଗେଇ ଆସିଲେ?
ଏଇଟା ଅଲିଉଡ଼ ତରଫରୁ ନୁହେଁ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ସମସ୍ତେ ହେଲ୍ପ କରିବା ଉଚିତ। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଛୋଟ ପ୍ରୟାସ ଏଇଟା ଆମ ତରଫରୁ ଏବଂ ହାଇଟେକ୍ର ଟିମ୍ ତରଫରୁ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ବହୁତ ଶକ୍ତି ଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ଯେଉଁମାନେ ଅଛନ୍ତି ସେମାନେ ଜଲ୍ଦି କେମିତି ଠିକ୍ ହେଇଯାଆନ୍ତୁ ସେତିକି ପ୍ରାର୍ଥନା କରୁଛି। ସେତିକି ଆମ ପ୍ରୟାସ ଅଛି।
ଆପଣ ଯାଇଥିଲେ ବାଲେଶ୍ୱର ଦେଖିବା ପାଇଁ ସେମାନଙ୍କୁ, ୟା SCB hospital ଯାଇଥିଲେ ସେମାନଙ୍କ ପାଖରେ?
ନାଇଁ, ମୁଁ ତ ଯାଇନି, କିନ୍ତୁ ଦେଖିକି ବହୁତ ଦୁଃଖ ଲାଗିଲା ଯେତିକି ନ୍ୟୁଜ୍ରେ ଦେଖିଲି। କିନ୍ତୁ ଆଶା କରୁଛି ବେଶୀରୁ ବେଶୀ ୟୁନିଟ୍ କେମିତି ବ୍ଲଡ଼ ଆମେ କଲେକ୍ଟ କରିବୁ ଏବଂ ତାଙ୍କ ପାଖରେ ପହଞ୍ଚେଇବୁ।
ବାବୁଶାନ ଆଜି ବ୍ଲଡ଼ ଦେବେ?
ହଁ, ନିଶ୍ଚୟ ଦେବେ ଆଜ୍ଞା।
ଧନ୍ୟବାଦ। ଶେଷରେ କ'ଣ କହିବେ ସେଇ ଆହତମାନଙ୍କୁ, 400ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି, ସେମାନଙ୍କୁ ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ କ'ଣ କହିବେ?
ପ୍ରାର୍ଥନା କରିପାରିବି ଏବଂ ଚେଷ୍ଟା କରୁଛୁ କେମିତି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ କଲେକ୍ଟ କରିକି ତାଙ୍କ ପାଖରେ ପହଞ୍ଚେଇବୁ। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଏଇଟା ମାଲ୍ୟଗିରି ଟିମ୍ ତରଫରୁ ଆଉ ହାଇଟେକ୍ର ଏଣ୍ଟାୟାର ଟିମ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ମୁଁ ଜାଣିଛି ବହୁତ ଛୋଟ ହେଲେ ବି ଆମେ ଚେଷ୍ଟା କରୁଛୁ କେମିତି ହେଲ୍ପ ହଉ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର କେମିତି ସହଯୋଗ ହଉ ସେଇ ଚେଷ୍ଟା, ସେଇ ପ୍ରୟାସରେ ଅଛୁ। ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି। ଆହୁରି ଯେତେ ଲୋକ ପାରିବେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଏଇଟା ଅଲିଉଡ଼ର କଥା ନୁହେଁ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର ପ୍ରୟାସ, ଛୋଟ ପ୍ରୟାସଟେ। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଏଇଟା ଆମ ତରଫରୁ ଏବଂ ହାଇଟେକ୍ର ଟିମ୍ ତରଫରୁ ଗୋଟେ ଛୋଟ ପ୍ରୟାସଟେ କେମିତି ହେଲ୍ପ ହଉ ସମସ୍ତଙ୍କର। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ବହୁତ ବହୁତ ପ୍ରାର୍ଥନା। ତାଙ୍କର ଫ୍ୟାମିଲିକୁ ସବୁ ମାନେ ଭଗବାନ ବହୁତ ବହୁତ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ପୀଡ଼ିତ ସେମାନଙ୍କ ହେଲ୍ପ କେମିତି ହଉ ସେଇଥିପାଇଁ ଛୋଟ ପ୍ରୟାସଟେ ଆମେ କରୁଛୁ। କେମିତି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଚେଷ୍ଟା ହେଉଛି ଯେତେ ବେଶୀରୁ ବେଶୀ କଲେକ୍ଟ ହଉ ଏବଂ ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ ସେତିକି ପ୍ରାର୍ଥନା କରୁଛୁ।
ରହୁଛି, ନମସ୍କାର।